ତ ଆମେ ନା ଆଜି ଘରଠାରୁ 7 କିଲୋମିଟର ତିନି ଜଣ ପଳେଇ ଯାଇଛୁ ଖେଳ ଦେଖିବାକୁ। ହେଲେ ସେଠି ଖେଳ ହେଉନଥିଲା। ତ ଆମେ ଏମିତି ତିନି ଜଣ ବେଜିଥିଲୁ, ଆମ ମୁହଁ ନା ପୁରା ରଙ୍ଗା ହେଇ ପଡ଼ିଗଲା। ତ ସେଠି ଯାଇ ଦେଖିଲୁ, ପଡ଼ିଆରେ ଗୋଟେ କୁକୁର ଛୁଆ ବି ନଥିଲା। ତ ସେଠି ଏମିତି ବେଜି ଦେଖିଲା। ଆଜିର ବ୍ଲଗ୍ ଆରମ୍ଭ ହେଲା ସକାଳ 7ଟାରୁ। ସକାଳ 7ଟାରେ ଯାଇ ବ୍ଲଗ୍ ଆରମ୍ଭ କରି ହାଇ କରିକି ଆସିଥିଲି, ମୋ ଚପଲ ଗଳି ପଡ଼ିଲା ବାଟରେ, ମାନେ ଗୋଡ଼ରୁ ବାହାରିଲା। ଏଇଭଳିଆ ଲଜ୍ଜା କଥା, ଛି ଛି ଛି। ତାପରେ ମୁଁ ମୋର ଛକକୁ ଗଲି। ଛକରେ ଯାଇକି କିଛି ଜିନିଷ ଖାଇଦେଲି, ମାନେ କିଛି ଜଳିଖିଆ। ସେଠି ଯାଇ ଖାଇସାରିଲା ପରେ ନା, ତ ମୁଁ ମୋର ଯାଇଥିଲି ଟିକେ ଘରେ ଯୋଉ ବସିଥିଲି, ତାପରେ ମନେ ପଡ଼ିଲା ମୋର କୁଆଡ଼େ ଯିବାର ଥିଲା। ତାପରେ ମୋର ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ମାରିଲି। ତାପରେ ମୋର ଚାଲିଲି ଯୁଆଡ଼େ ଯିବାର ଥିଲା। ତ ସେଠି କିଛି କାମ ନଥିଲା, ବାସ୍ କିଛି କାମ ଥିଲା ଏମିତି। ତ ସେଠି ସାରିଦେଇକି ତାପରେ ମୁଁ ମୋର ଘରକୁ ପଳେଇ ଆସିଥିଲି। ତାପରେ ଆସିକି ଏଠୁ କିଛି ଚିକେନ୍ ନେଇଗଲି। ତାପରେ ଚିକେନ୍ ନେଇ ମୋର ଯେମିତି ପାଇଲି କଷି ଆରମ୍ଭ କଲି ଖାଇ। ତାପରେ ଯାଇ ଗାଧେଇ ପାଧେଇ ସାଙ୍ଗେ ସାଙ୍ଗେ ଖାଇଦେଇକି ଆମେ ଆମର ବାହାରିଲୁ ଖେଳ ଦେଖିବାକୁ। ତ ଖେଳ ଦେଖିବାକୁ ଯାଇଥିଲୁ ନା, ସେଠି ଖେଳ ହଉନଥିଲା, ପୁରା ବେଜିତ ହେଇ ଫେରିଲୁ। ତାପରେ ଆସିକି ଆମେ ନିଜେ ଆମ ପଡ଼ିଆରେ ଖେଳିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।